ନିତ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜୟ ମା ଭବାନୀ ଶକ୍ତି ପ୍ରଦାୟିନୀ ମା ଶକ୍ତି ପ୍ରଦାୟିନୀ ଘେନ ଆମର ଦଇନୀ। ଆମ୍ଭେ ଗୋପବାଣୀ ଜାଳୁଛୁ ଦୀପାଳି ମା ଜାଳୁଛୁ ଦୀପାଳି ଘୋଡ଼ା ପଣତ କାନି ମା ପାଦେ କରୁଛୁ ଦଇନି। ମହିଷାସୁର ବୀର ବଳେ ବଳିୟାର ମା ବଳେ ବଳିୟାର ଜୟ କଲା ସ୍ୱର୍ଗପୁର। ଦେବ କଲେ ସ୍ତୁତି ହଇଲୁ ଦୁର୍ଗତି ମା ହଇଲୁ ଦୁର୍ଗତି ନାଶ କରିଲୁ ଅସୁର ମା ଶାନ୍ତି ପାଇଲା ସଂସାର। ଚଣ୍ଡମୁଣ୍ଡ ନାଶି ଭାରାକୁ ଶ୍ୱାସୀ ମା ଭାରାକୁ ଶ୍ୱାସୀ ଜଗତେ ବିଖ୍ୟାତ ହେଲୁ। ସୁରଥ ନୃପତି କଲେ ତତେ ସ୍ତୁତି ମା କଲେ ତତେ ସ୍ତୁତି କାମନା ପୂର୍ଣ୍ଣ କରିଲୁ ମା ଜଗତ କଲ୍ୟାଣୀ ହେଲୁ। ନବଦୁର୍ଗା ପୁରା ନବଦୁର୍ଗା ପାଉ ମା ଦଶମେ ଦୁର୍ଗା ଦଶମୀ। ଆଉ ବଳି ଭଜା ବୁଦାମ ଗନ୍ଧା ମା ବୁଦାମ ଗନ୍ଧା ରାତେ ଅଧେ ଯାଉ ଭ୍ରମି ମା ଜୟ ଭବାନୀ ନମାମି। ଏଠୁ ଅନ୍ତେ ଜଣେ ଶୁଣିବେ ନାଵକେଳି ରହସ୍ୟ, ନାଵକେଳି ରହସ୍ୟ। ଅନ୍ତରେ ଅନ୍ତରେ ସୁମରି ହେ ପ୍ରଭୁ ହେ ପୀତବାସ। ଟିକେ ସର୍ଟ ବଜେଇଲେ ଗୀତଟା ହବ, ତୁ ତ ଏତେ ଲମ୍ବେଇଲେ ଆମ ଗୀତ ସବୁ ସେଇ ସମୟ ଭିତରେ ରହିଯିବ। ବଜା। ମତ୍ସ୍ୟ କୂର୍ମ ବରାହ ରୂପଟି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ। ପରଶୁରାମ ରେଣୁକା ସୁତ ଯେ ଦୁଷ୍ଟ କଲେ ତାଡ଼ନ।
ତାପରେ କୃଷ୍ଣ ବଳରାମଟି ଯେ କଳିରେ ଜଗନ୍ନାଥ, କଳିରେ ଜଗନ୍ନାଥ, କଳ୍କୀ ରୂପ ହୋଇଲ ହେ ପ୍ରଭୁ ହେ ପୀତବାସ। ଶୁଣ ହେ ସୁଜନେ ଜନେ ନାବକେ, ସୁଜନେ ନାବକେଳି ରସ, ସୁଜନେ ନାବକେଳି ରସ। ରାଧା କୃଷ୍ଣ ଲୀଳା ଏଠି କରିବୁ ପ୍ରକାଶ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ ସଖିଏ ସେ ଗୁରୁ ବାରରେ, ସଖିଏ ସେ ଗୁରୁ ବାରରେ। ନିଦ୍ରା ତେଜି ସର୍ବ ଗୋପୀ ହରସ ମନରେ। ପିଣ୍ଡ ଶୌଚ ସାରିଣ ନିତ୍ୟ ସଖିଏ ନିତ୍ୟ କର୍ମ ସାରି। ଦଧିକୁ ମନ୍ଥନ କରନ୍ତି ସର୍ବେ ଆନନ୍ଦ ହୋଇ।
ୟାକୁ କହନ୍ତି ଗୀତ।
ଆଜ୍ଞା।
ଯେତେ ଆଲବମ, ଯେତେ ଠେଲା, ଯେତେ ପେଲା, ହାଉ ହାଉ କଲେ କଣ ହବ? କେତେ ସୁନ୍ଦର ଭାବେ ଗାଉଛନ୍ତି ଗାଇ। ଟିକେ ସର୍ଟ ସର୍ଟ କରିନେବା, ପଳେଇବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି।
ଆଗ ସଖୀ, ଆଜି ହେଉଛି ମଧୁପୁର ହାଟ।
ହଁ ଗୋରାଇ। ହଁ ଗୋ।
ଶାଶୁ ମତେ ଆଦେଶ ଦେଇଛନ୍ତି ମଧୁପୁର ଯିବା ପାଇଁ।
ହ୍ୟାଲୋ। ହଁ।
ହେଲେ କଣ ଜାଣିଛ ନା, ସିଆଡ଼େ ସେ ଯଶୋଦା ରାଣୀ ଖବର ପଠାଇବେ, ସେ ହଟିଆ ନାଗର କାଳିଆ କାନ ପାଇଁ ମତେ ରୋଷେଇ କରି ଯିବାକୁ ପଡେ।
କଣ ଯେ? ହଁ। ସତ କହୁଛ?
ମୋ ହାତର ଧାନ କହିଲେ ସେ ଘନଶ୍ୟାମ କଣ ରୁଚୁଛି? କେତେ ଚଞ୍ଚାଳ କହିଲ।
କିଛି ବୁଝିବନି ଯେ।
ଆଜି ପରା ବଉଳେର ମଥୁରା ହାଟ, ବଉଳେର ମଥୁରା ହାଟ। ହାଟକୁ ଯିବାର ପାଇଁ ନ କର ମଠ। ଏ ସଖୀ, ତୁମେ ମାନେ ବହୁତ ସୁନ୍ଦରୀ।
ହ୍ୟାଲୋ। ସତ କହୁଛ?
ମୁଁ ବହୁତ ସୁନ୍ଦରୀ। ଜାଣିଛ ନା, ସେ ଗୋପନଗରରେ ନା ମୋ ନାଁରେ ବହୁତ ନିନ୍ଦା ବାଜଣା ବାଜୁଛି।
ହଁ, ତମେ ତ ଆମର ସମସ୍ତେ ଗୋଟେ ସୁନ୍ଦରୀ ଯେ। କେମିତି କହୁଛ?
କହୁଛନ୍ତି ତା ଭଣସା ସହିତ ତାର ଚୋରା ପ୍ରେମ ଚାଲିଛି। କେତେ ଲଜ୍ଜା କଥା କହିଲ।
ହଁ।
ମତେ ବହୁତ ବାଧୁଛି, ସେଇଥିପାଇଁ ମୁଁ ଅସୁନ୍ଦରୀ।
ହଁ ଯେ।
ଯାହା ନାଁରେ ନିନ୍ଦା ବାଜଣା ବାଜେ, ଯେତେ ସୁନ୍ଦରୀ ହେଲେ ମଧ୍ୟ ସେ ଅସୁନ୍ଦରୀ କନ୍ୟା।
କିଏ କହିବ? ଖାଲି ସେକ୍ସି।
ତେଣୁ ତୁମେମାନେ କିପରି ସୁନ୍ଦରୀ ଜାଣିଛ ନା? ସାଜନ୍ତି ରୂପ ପସରା ଲୋ ନାରୀରା, ସାଜନ୍ତି ରୂପ ପସରା ଲୋ ନାରୀରା। 16 ବୟସୀ ରୂପସୀ ରସବତୀ, ମୁଣ୍ଡେ ମଥା ମଣି ପିନ୍ଧନ୍ତି ନାସା ସିନ୍ଧି। ଗଭାରେ ଫୁଲ ଗଜରା ଲୋ ନାରୀରା, ସାଜନ୍ତି ରୂପ ପସରା ଲୋ ନାରୀରା। ଅଣ୍ଟେ ଅଣ୍ଟା ସୂତା ଖାକୁଡ଼ି ପନ୍ତି ପନ୍ତି, ସୁବର୍ଣ୍ଣର ଚୁଡ଼ି ପିନ୍ଧନ୍ତି ଛଟକନ୍ତି। ଆଗ ସଖୀ, ତୁମେ ମାନେ କେହି ବଉଳ ନୁହଁ କି ମକର ନୁହଁ, ତମେ ମାନେ ମୋ ସଖୀ।
ହଁ ଗୋରାଇ। ହଁ ଯେ।
କେତେ କହନ୍ତି ମୋ ବଉଳ ମୋ ମକର, ନା ନା, ମୋ ସଖୀ ତମେ ମାନେ।
ଆଜ୍ଞା। ହଁ ତ ଦାସୀ ସଖୀ।
ତୁମେ ମାନେ କିପରି ଦେଖାଯାଅ ଜାଣିଛ?
କି
ସମନାରୀ ଅପ୍ସରା ଲୋ ନାରୀରା, ସାଜନ୍ତି ରୂପ ପସରା ଲୋ ନାରୀରା।
ରହ ମା, ରହ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣଙ୍କର ଗୀତର ଶୈଳୀ। ଯଦି ଭାବ ନଥିବ ସେ ଗୀତର ଲାଭ କଣ?
କଣ୍ଢେଇ ଭଳି ଗାଇବା ଏଇ ଗୀତରେ ଲାଭ କ'ଣ? ତେଣୁ ଆପଣଙ୍କର ଏଇ ସ୍ୱର ସଂଯୋଜନା ଆଉ ଯୋଉ ଭାବ ମୁଦ୍ରା ଗୁଡ଼ିକ, ଏ ସମସ୍ତ ତଥ୍ୟକୁ ବିଚାର କରି ମୋ ପାଖରେ ବସିଛନ୍ତି ଆମର ପୁରୁଣା କଳାକାର, ଆପଣମାନେ ଦେଖିଥିବେ କି ନାହିଁ ସନ୍ଦେହ, ଲିଙ୍ଗରାଜ ନାୟକ ନା ବେହେରା ବୋଧେ, ଲିଙ୍ଗରାଜ ବାବୁ ଏଇ ଗାଁର। ସେ ବହୁତ ପୁରୁଣା କଳାକାର, ନିଜେ ମଧ୍ୟ ମେହେନ୍ତାଣୀ ଫେହେନ୍ତାଣୀ ପାଠ କରନ୍ତି, ସୁନ୍ଦର ଦିଶନ୍ତି, ପିଲାବେଳୁ ଆମେ ଦେଖିଛୁ। ସେ ଆପଣଙ୍କର ଭାବରେ ବିମୋହିତ ହେଇଯାଇଛନ୍ତି ଏବଂ ଭାରତୀୟ ମୁଦ୍ରା 50 କୋଟି ପ୍ରଦାନ କଲେ। ମୁଁ ଭାବୁଛି 50 କୋଟି ଭାବେ ଗ୍ରହଣ କରିବେ। ଧନ୍ୟବାଦ ମା। ଗୋଟେ କଥା ହେଲା, ଏବେ ଆମେ ପରିସ୍ଥିତିର ଦାସ, ସମାନ ବର୍ତ୍ତିତା ହବା। ତେଣୁ ଆପଣଙ୍କର ସମୟ ବୋଧେ ସରିଗଲାଣି ଏଠି।
ଆଜ୍ଞା।
ଆମେ ଆଉ ପଦେ ଦି ପଦରେ ନାବିକକୁ ଡାକିବା।
ବାହାରିଯିବୁ ଆଜ୍ଞା, ମଥୁରା ହାଟକୁ ବାହାରିଯିବୁ।
ହଁ, ଗୋଟେ ପଦରେ ଯାଅ, ଡାକିବା। ଧନ୍ୟବାଦ।
ଚାଲ ସଖୀ ଯିବା ମଥୁରାୟ ହାଟ, ବୁଲି ଆସିବା ଲୋ ସଖୀ ସେ କଂସ ନଗର। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ବୁଲି ଆସିବା କଂସ ନଗରୀ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ବୁଲି ଆସିବା କଂସ ନଗରୀ। ଚାଲ ସଖୀ ଯିବା ମଥୁରାର ପୁରୀ, ଚାଲ ସଖୀ ଯିବା ମଥୁରାର ପୁରୀ। ଓହରେ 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 ଓହରେ, ବୁଲି ଯିବା କଂସ ନଗରୀ। ଦଧି ନଉତିକେ ଧର ଯିବା ଲୋ ବାହାରି, ଦଧି ନଉତିକେ ଧର ଯିବା ଲୋ ବାହାରି। ଓହରେ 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 ଓହରେ, ବୁଲି ଯିବା କଂସ ନଗରୀ। ଓହରେ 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 ଓହରେ, ବୁଲି ଯିବା କଂସ ନଗରୀ। ଗୋପପୁରରୁ ବାହାର ସର୍ବ ଗୋପୀ ସକଳ, ଦଧି ପଚରା କେ ସଖୀ ହେଲାଣି ବେଳ। ହାୟ ଆମର ବିନାଲୋ ମଧୁପୁର ହେବା ସାର। ଗୋପପୁରରୁ ବାହାର ସର୍ବ ଗୋପୀ ସକଳ, ଦଧି ପଚରା କେ ଧର ସଖୀ ହେଲାଣି ବେଳ। ହାୟ ଆମର ବିନାଲୋ ମଧୁପୁର ହେବା ସାର।
ପୁର ହେବା ସାର। ଆଉ ସର୍ବଗୋପ ହୋଇ ଡାକ ହୋଇ ଯମୁନା କୂଳେ ମିଳନ୍ତି, ହେ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ପଡ଼ି ଦେଖି ଲାଗେ ଭୀତି, ସଖୀ ଏଲ ସଖୀ ଏଲ। କିପରି ହୋଇବା ପାରି, ସଖୀ ଏଲ ସଖୀ ଏଲ। ଆଗ ସଖୀ, ଏମିତି ଦୃଶ୍ୟ କେବେ ଦେଖି ନାହିଁ।
ହଁ
ଦେଖିଲା ଦେଖିଲା, ସେ ଘାଟ ଆରପାରେ ଜଣେ ନାଉରୀ ବୁଢା ତା ଜାଲ ପକାଇ ମାଛ ମାରୁଛି।
ହଁ ଗୋ,
ତାକୁ ଡାକ ଦେଲେ ସେ ପାର କଲେ ମଧୁପୁର ଚାଲିଯିବା।
ସତ କହୁଛ?
ଡାକ।
କେବଳ ପ୍ରାଚୀନ ସ୍ୱରରେ ଦି ପଦ ଡାକି ବନ୍ଦ ହବା, ଆଉ ନେବାନି।
ଠିକ ଅଛି ଆଜ୍ଞା।
ହଁ, ବହୁତ ସମୟ ହେଲାଣି। ଧନ୍ୟବାଦ।
ଆଣ ଆଣରେ ନାବିକ ନାବ, ଆଣ ଆଣ ଆଣରେ ନାବିକ ନାବ, ଦଧି ଘେନି ବସି ଅଛୁ,
ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନାବ।
ଆହେ ପ୍ରଭୁ ନାରାୟଣ, ଅନନ୍ତ ମଣ୍ଡନ ସକଳ ଜୀବ ଜୀବନ। ତୁମ୍ଭ ପଦ ଦୀନ ଜନ କରେ ଜଡ଼ିର ଜଣାଣ, କରେ ଜଡ଼ିର ଜଣାଣ। ଆଉ ସକଳ କରିଲେ ଆପଣ ହେ ନାରାୟଣ, ହେ ପ୍ରଭୁ ଅନନ୍ତ। ମହାମେଦିନୀ କାଳରେ ମେଦିନୀ ସ୍ଥାପନା କଲେ ସୁଲଭ ରଖିଲେ। ଅଷ୍ଟଯୋଗେ ଅଷ୍ଟକିଲେ ଫୁଟିଲା ହେ ମଙ୍ଗଳ ବୀଜ ଅଙ୍ଗୁଜାତ ହେଲା। ବୁଡ଼ି ଯିବାର କଷ୍ଟ କରିଲେ ଆପଣ ହେ ନାରାୟଣ, ହେ ପ୍ରଭୁ ଧ୍ୟାନ କୈବର୍ତ୍ତ ଜଣାଣ। ହେ ମାତା ଜ୍ୟୋତି ସ୍ଥାପିଲ କଳ୍ପବଟେ ବୃନ୍ଦାବନ ଜଗମୟା ସ୍ତୁତି କଲ। ବ୍ରହ୍ମ ହେତୁ ନେଇ ସୃଷ୍ଟି କରିଲ ଖିଆଲ ମାତା ଅପର୍ଣ୍ଣା ନେଇ। ଆଉ ବ୍ରହ୍ମା ବିଷ୍ଣୁ ଶିବ କରିଲେ ଜନ୍ମ ହେ ଭଗବାନ, ହେ ପ୍ରଭୁ ଘେନ ଚତୁର୍ଭୁଜ। ଆଉ ତୁମେ ନିରାକାର। ବାବୁରେ, ପ୍ରଥମ ସୋପାନ ଖାଲି ପାଲାରେ ଯାଇକି ଆମେ ପ୍ରକୃତ ଦଣ୍ଡରେ ଯିବା। 12 ବର୍ଷ ତଳ ଗୀତ ଇଏ। ଇଏ ତୁମେ ନିରାକାର, ହେ ତୁମେ ନିରଞ୍ଜନ, ହେ ତୁମେ ସନାତନ, ହେ ତୁମେ ପରମ ବ୍ରହ୍ମ, ହେ ତୁମେ ନିରାକାର, ତୁମେ ନିରଞ୍ଜନ, ତମେ ସନାତନ,
ମାୟା ତରାଇ ଦେଖ ବାହାର ହୋଇ।
ଅତି ପଥରେ ଯମୁନା, ଅତି ପଥରେ ଯମୁନା, ଅତି ପଥରେ ଯମୁନା, ଅତି ପଥରେ ଯମୁନା, ବଢ଼ାଇ ନଈ ଦେଖ ବାହାର ହୋଇ। ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା ମନଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରୁ ବାଡ଼ି, ହେ କଳ୍ପନାରୁ ବାଡ଼ି, ହେ ପେଲିବା ପାଇଁ ଦେଖ ବାହାର ହୋଇ। ଆରେ ଅତି ଶରଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଅତି ଶରଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ। ହେ ଜନନୀ ଜନ୍ମ ଭୂମିଷ୍ୟ ସ୍ୱର୍ଗାଦପି ଦରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସାହୁ? ଏ ଗରିବ ଜାଣଇ ଗରିବ ବେଦନା, ତାହା କି ବୁଝିବ ସାହୁ? ମା ତାରିଣୀ ଲୋ। ପୁଅ ଚିନ୍ତା କର, ପୁରା ସଟରେ ଲାଗୁଛି, ନହେଲେ ଗାଣ୍ଡଗୋଳ ହେଇଯିବ କା। ହେ ମା ବାସେରୀ ଲୋ, ହେ ମା ବାସେରୀ, ହେଉ ପୁଅ ହେ କରୁଛି ଅଳି। ମା ବାସେରୀ ଲୋ, ମା ବାସେରୀ, ହେଉ ପୁଅ କରୁଛି ଅଳି। ମା ମା ଦୟାମୟୀ, ମା ଭକ୍ତିମୟୀ, ବିପଦ ଆସିବ ମନକୁ ମା ବାସେରୀ, ମା ବାସେରୀ, ହେଉ ପୁଅ ମା ହେ କରୁଛି ଅଳି। କାଳିଆ ନାଚିବ ରେ। ସମୟଟା 11 ମିନିଟ୍ ହେଇଛି। ତମେ ଗୀତ ଆଜ୍ଞା ହବ ଟାଇମଟା ଦେଖିନ କି? କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ଆଜ୍ଞା ବଡ଼ ଦାଣ୍ଡ ଦୁଲୁ, ଆଜି ବଡ଼ ଦାଣ୍ଡ ଦୁଲୁ, କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ।
ବରଦାନ ଦୁଲୁକେ। ହଉରେ ପୁଅ, ଅପର ପକ୍ଷକୁ ଟିକେ ଲକ୍ଷ୍ୟ ଦେବା ଆଉ ନାଇଁ। ଆମର ପୂଜ୍ୟସ୍ପଦ ଗୁରୁତୁଲ୍ୟ ଲୋକ ବଇଛନ୍ତି ବାମଦେବ ସାରେ, ତାଙ୍କ କଥାକୁ ଅବମାନନା କରିବାନି।
ଏପର୍ଯ୍ୟନ୍ତ ପଦ ତୁମକୁ ଏଇଠି କହିଲି।
ଆଜ୍ଞା।
ଏବେ ଆମେ ପ୍ରସଙ୍ଗରେ ଯିବା।
ଅପର ପକ୍ଷରେ ରେ କେଉଟ ପରେ ଗିରଗିରିଆ ପରେ ନାବିକ ପରେ ଝରା ପୁଅ ବୋଲି କେତେ ରଙ୍ଗରେ ଡାକ ଦେଲେ। ହଁ, ଘିଚିକିରି ମାରିବା ନା ଆଉ ସେ ଯୋଉ ବନ୍ଧା ଗୀତ ଗାଇବାନି। ଏ ଯେ ଆଜି ବିଛନ୍ଦ ସାରଙ୍କ ଏରିଆ, ଟିକେ ବିଛନ୍ଦ ସାରଙ୍କ ଅନୁସାରେ ଯିବା ନା ଆଉ ପେଦେ ପେଦେ ତ ଆଉ ହଁ ଠକୁ ଭଳିଆ ଆଜି। କିଲୋ ମୋ ଘାଟ କିଲୋ ଏଇ ତ ଆଉ ପଡ଼ିଆ ଫାଙ୍କା ପାଇଲା ଲୋ, ପାଇଲା ଲୋ। ଆଉ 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 କିଲୋ କେଳେ ନାଲି ଝିଲି ମିଲି, କିଲୋ କେଳେ ନାଲି ଝିଲି ମିଲି। ରାଗ ରମରେ କି ପଦ ଧରି ସାରିଲେ ନାହିଁ ବିଛନ୍ଦ ବିହନ ଆଉ ନାଇଁ। କିଲୋ କେଳେ ନାଲି ଝିଲି ମିଲି ଆଲୋ ଆଉ ଆସ ଟିକେ ହେଲେ ଟୋକାର ଉଠୁ ପାହାନ୍ତିଆର ଗାରେଇ ଦେବେ ଯଦି ଚିରି ଯିବ ଖାଲି। କିଲୋ କେଳେ ନାଲି ଝିଲିମିଲି ଝିଲିମିଲି କେଉଁଠି ଥିଲ କିଲୋ କେଳେ ନାଲି ଝିଲିମିଲି? କିଲୋ ପାହାନ୍ତିଆ ହାତ ମାରି ନାଇଁ ମ ନାଇଁ ମ। କିଲୋ ପାହାନ୍ତିଆ ହାତ ମାରି ଉଠେଇ ଦେଲ କିଲୋ କେଳେ ନାଲି ଝିଲିମିଲି। କିଲୋ ମୁଣ୍ଡରେ ଆଟିକା ଧରି କିଏ ଡାକୁଛ ଲାଉରି, କିଏ ଡାକୁଛ ଲାଉରି? ମୁଣ୍ଡରେ ଆଟିକା ଧରି କିଏ ଡାକୁଛ ଲାଉରି, କିଏ ଡାକୁଛ? କିଲୋ କିବା ପଥ ତୁମ୍ଭେ ଆଜି, ତୁମ୍ଭେ ଆଜି, ତୁମ୍ଭେ ଆଜି। ଏରା ପଦ କାନ ଉଠିଲା ଦିନ ଶୁଣୁନଥିବେ। କିଲୋ କିବା ପଥ ତୁମ୍ଭେ ଆଜି ଯାଇ ତ ଭୁଲି କିଲୋ କେଳେ ନାଲି ଝିଲି। କିଏ କାହାର ନାଗରେ ଚାଲୁ ଅଛ ଫିରି ଫିରି ଚାଲୁ ଅଛ ଫିରି। କିଏ କାହାର ସୁନ୍ଦରୀ ଚାଲୁ ଅଛ ଫିରି ଫିରି ଚାଲୁ ଅଛ। କିଲୋ ଦୟା ଲାଗୁଅଛି ମନେ, ଆଜ୍ଞା ଦୟା ଲାଗୁଅଛି ମନେ। ଭଲ ସବୁ ଏଇ ତ କିବା ଗଲ କି ଭୁଲି କିଲୋ କେଳେ ନାଲି ଝିଲି। କିଏ କାହା ଘର ଝିଅ କିମ୍ପା ମତେ ଡାକ ଦିଅ, କିମ୍ପା ମତେ ଡାକ ଦିଅ। କିଏ କାହା ଘର ଝିଅ କିମ୍ପା ମତେ ଡାକ ଦିଅ, କିମ୍ପା ମତେ ଡାକ ଦିଅ। କିଲୋ ବିଛନ୍ଦକୁ ମୋ ବା ଦର୍ଶନ କେବେ ପାଇନି, ଯାହା ମୋବାଇଲରେ କଣ୍ଟାକ୍ଟ ଆଉ। କିଲୋ ବିଛନ୍ଦକୁ ଦବଟି ପେଲି କିଲୋ କେଳେ ନାଲି ଝିଲି। ଆଜ୍ଞା ରାଗରାଗି ଟିକେ ହବ କି ଆଲୋକ କହିବେ ନା?
ନିଅ, ଗୋଟେ ପଦ ନିଅ, କିନ୍ତୁ ଲମ୍ବା ନୁହେଁ। ଲିଙ୍ଗରିଂ କଲେ ସେ କଣ କଲେ, ଗୀତ ସବୁ ଲମ୍ବା କରିଦେଲେ, ଯଦ୍ୱାରା ଉଭୟଟା ମର୍ଡର ହେଇଗଲା।
ପାଲା।
ମୁଁ ଏଇଟା ଚାହୁଁନି। ଏଇଟା ବଢିଆ ରାଜମା ଏପଟେ ଅଛନ୍ତି, ତୁମେ ବି ଚତୁରିଆ ନାବିକ।
ଆଜ୍ଞା।
ଲମ୍ବା ନାହିଁ, ଲମ୍ବା ହେଲେ ବନ୍ଦ କର।
ଠିକ ଆଜ୍ଞା। ସ୍ୱଳ୍ପକର ଅଳ୍ପ ସମୟ ସନ୍ତୁଷ୍ଟ କରିବାକୁ ପଡ଼ିବ। ରେ ବାବୁ, ଇଏ ହେଉଛି ଦଣ୍ଡ, ଇଏ ପାଲା କି ପାରାୟଣ? ପାଲା ଗାଲେ ହବ କି ପଦେ ପଦେ ନା ହଉ। ସେ ଯୋଉଠିକି ଯାଇକି ଆମେ ସେଇଠିକି ଯିବା। ଏଁ? ଓହୋ, ଏଇ ତ କିଏ କାହା ଘର ଝିଅ, ମତେ ଡାକ ଦିଅ। କିଏ କାହା ଘର ଝିଅ, କାହିଁ ପାଇଁ ମତେ ଡାକ ଦିଅ। କିଏ ତୁଳସୀ ଡାକ ଦିଅ, ତୁମେ କାହା ଚତୁରୀ? ଘାଟ ଜଗି ଅଛି ପିଲା ନାଉରୀ, ଘାଟ ଜଗି ଅଛି ପିଲା ନାଉରୀ, ଘାଟ ଜଗି ଅଛି। ପଦେ ପଦ ପଦେ ପଦ ଖେଳ ଭଲ ଲାଗିବ। ଘାଟ ଜଗି ଅଛି ପିଲା ନାଉରୀ, କିଏ କାହିଁ ପାଇଁ ଡାକୁଚ କନ୍ନଡ଼ ପାରି, ତମେ କାହା ସୁନ୍ଦରୀ? କେଉଁଠାରେ ତୁମ ନିବେଶନ କହିବ ଖୋଲି କରି।
ଆଗେ ରାଇ ହେ ନାରୀ ହବ କିଛି ବୁଝିପାରୁନାହିଁ।
ଓହୋ, କହିଲେ
କାହିଁ ରାମଚନ୍ଦ୍ର ନା କାହିଁ ରାମିଆ ଭଣ୍ଡାରୀ?
ସଚନା,
ଏ ଆଗେଇଛି ତ ବାଗେଇ।
ଏମିତି ପଦ କେବେ ଶୁଣିନୁ ନା ଜାଣିନୁ?
ହଁ ଯେ।
ଆ ନୂଆ ଯୋଗୀ ଯେ ଭିତେ ଭାଇ।
କହିଲେ କୋଉଠି ଥୋଇବି?
ହଉ ହଉ, ଆଗ ସଖୀ,
ହଁ। ମାର ଛୁପ ଆଜି।
ସେ କହିଲେ ତୁମେ କାହା କୁମାରୀ, ମୁଇଁ ପରିଚୟ ଦେବି ନା?
ଟିକେ ହେଇଯାଉ। ନାଉରିଆ ନାବଳି କୁଳେ ଲଗାନା ଡାକୁଅଛୁ ଗୋପ ପାର କରନା, ଡାକୁଅଛୁ ନାଉରିଆ ନାବନା ପାର କରି ଦିଅ ଟିକେ ଯମୁନା। ଦହି ତର ତଟ ଯମୁନା ପାଉଣ ତୋର ଦହି ତର ତଟ ଯମୁନା।
ମତେ କହିବାକୁ ଭଲ ଲାଗେନି, ତଥାପି ଯେହେତୁ ବାଟପାଲା କହିବାକୁ ପଡେ।
ଆଜ୍ଞା।
କମ ପାଣି ଥିବ, ଦଣ୍ଡିକିରି ମାଛ ଦେଇଦେବ, ଫଡ଼ ଫଡ଼ ବୋଲୁଥିବ, କହିବ ବଡ ମାଛଟେ ଅଛି।
ଖାଲି ତ ଦଣ୍ଡେଇ
ସେଇ ପରିକା ଆଉ ଦଣ୍ଡେଇ ମାଛ ନା।
ଖାଲି ଚିପି ଦିଅ।
କାହାକୁ ମାରି ପରିଚୟ ଦେବି? ଏମିତି ପରିଚୟ ଏମିତି ଶୁଣି ନଥିବେ।
ଚିପି ଦେଲେ ବି ଜଣା ପଡ଼ିବ।
ଏ ରାଧାର ମୁଁ ଝିଅ, ଶ୍ରୀ ରାଧା ମୋ ନାମ, ଶୁଣରେ ଧୀବର ଭାଇ।
ଖାଲି ତ କେବେ ଶୁଣିନଥିବ।
ଗୋପପୁରୁ ମୁହିଁ ଗୋଲକକୁ ଯିବି, ଗୋପପୁରୁ ମୁହିଁ ଗୋଲକକୁ ଯିବି। ଚେତା ଲାଗୁଥିବ ଗୋଲକ ପୁରାଣ।
କେମିତିଆ ପଦ?
ପଦ୍ମ ପୁରାଣ ବ୍ୟାସଦେବ ଲେଖିଛନ୍ତି। ମଥୁରା ପୁରଟା ହଉଛି ଗୋଲକପୁର ବା ଶୂନ୍ୟପୁର।
ଖାଲି ପଦ ଶୁଣ।
ଏ ଗୋପପୁରୁ ମୁହିଁ ଗୋଲକପୁର ଯିବି, ଡାକୁଅଛି ତତେ ତହିଁ, ଆସ ଆସ ଧୀବର। ଆସି କରିଦିଅ ତୁହି ପାର, ତୁହି ଆସ ଧୀବର। ଟିକେ ସାରେ କାହା କହିଲେ କା କୁମାରୀ ସେନା କାହାର ନାଗରୀ ବୋଲି କହିଛନ୍ତି, ନାଗରୀ ପଦଟା କହିବେ ନା? ଏ ଶ୍ରୀକୃଷ୍ଣର ମୁହିଁ ନାଗରୀ ଅଟଇ, ନାଗରୀ ଅର୍ଥ ଏ ଶ୍ରୀକୃଷ୍ଣର ମୁହିଁ ନାଗରୀ ଅଟଇ, ଶୁଣରେ ଧୀବର ଭାଇ।
ଖାଲି ଶୁଣୁଥା।
ଧୀବର ଶବ୍ଦ, ଧୀ ଅର୍ଥ ଉତ୍ତମ ବୁଦ୍ଧି ଯାହାର, ଯିଏ ବର ଶ୍ରେଷ୍ଠ, ବୁଦ୍ଧିରେ ଯିଏ ଶ୍ରେଷ୍ଠ, ଜ୍ଞାନୀରେ ଯିଏ ଶ୍ରେଷ୍ଠ, ତାକୁ ଧୀବର ପଦେ ବାଚ କହନ୍ତି। ମୁଇଁ ଧୀବର ଡାକୁଛି, କେଉଟ ଡାକୁନି, କୈବର୍ତ୍ତ ଡାକୁନି, ନାବିକ ଡାକୁନି। କେଉଟ କଣ ଚୂଡ଼ାମୁଣି ନେବି, ନାବିକ କଣ ମାଛ ନେବି? ଧୀବରକୁ ଡାକୁଛି, ସିଏ ବୁଦ୍ଧିମାନ ହେଇଥିବ, ମୋତେ ପାର କରିବ। ଏ ଶ୍ରୀକୃଷ୍ଣର ମୁହିଁ ନାଗରୀ ଅଟଇ, ଡାକୁଛି ତତେ ଧୀବର, ଆସି କରିଦେ ପାର। ଏ ମୁଁ ଯିବି ଗୋଲକପୁର, ଆସି କରିଦେ ପାର।
ଆରେ ବାବୁ, ସାଉଣ୍ଡ ଟିକେ ଠିକ କର କା, ମାଇଣ୍ଡ ଗରମ ହେଇଯିବ, ଏଠୁ ଖେଳ ଆରମ୍ଭ ହବ। ଗୋଟିଏ ତ ଉତ୍ତର ଦଉଛି ଦଉଛି, ଆଉ ଗୋଟିଏ କହୁଛି ଶୁଣୁଥାଅ, ଜାଣୁଥାଅ, ଜାଣିଛ କି ନାହିଁ? ଏ ଦେଖରେ, ହଁ, ତାକୁ ଲଗେଇଲା ବେଳକୁ ଇଏ କହୁଛି ମୋର କାଟୁଛି। ପୁଣି ଗୋଟେ କଣ କହିଲେ ତାର କହିଲା ଧୀବର କହିଲେ କଣ କି ଯେ ଉତ୍ତର ଦେଲେ ମୋ କାନ ଉଠିଲା ଦିନ ଶୁଣୁନଥିଲି। ଆଜ୍ଞା, ଧୀ କହିଲେ ଜଳ, ବର କହିଲେ ବାସ। ଏ ଜଳ ଆଉ ବର ବାସ ମଧ୍ୟରେ ହଉଛି ଧୀବର। ଜଳ କୂଳରେ ଯିଏ ବାସ କରେ ଯେ ତାକୁ କୁହାଯାଏ ଧୀବର। ଆଉ ଗୋଟିଏ କଣ କହିଲେ? କହିଲେ ନାଗରୀ କିଏ କହିବି, କାହା ସୁନ୍ଦରୀ କହିବି? ଇଏ ଗୋପପୁର ଗଉଡୁଣୀ ବୋଧେ, ଗଉଡୁଣୀ କିଲୋ?
ଖାଣ୍ଟି ଗଉଡୁଣୀ।
ମୁଇଁ ଅନା ତୁଇ କହିଲା ବେଳକୁ ମୁଇଁ କାଠେଇକିରି ଅଛି, ମୁଇଁ କହିଲା ବେଳକୁ ଚାଳେନି, ନହେଲେ ଠିଆ ହେଇଗଲେ କା ତମ ହାଣ୍ଡି ଫାଟିଯିବ। ହଉରେ ପୁଅ, ଆଜି ବହି ପାଠ କରିବା କରିବା, କିନ୍ତୁ ଆଜି ଏ ଗାଁ ପ୍ରତି କବିର ଗୋଟେ ଗୀତ ଗାଇବ ନାଇଁ। ଆଲବମ ଆଜ୍ଞା ଗାଉନି, ଆଉ ହେରା ସମୟ ପଳଉଛି, ଆଲବମ ଗାଉନି। ଗୋଟେ ପ୍ରଶ୍ନ ଟିକେ ଦେବା ଦେଖି ଆଉ କିଲୋ, ତିନି ପାଦ ଏକ ଗାଈ ଅଛି ପରା ଗୋପପୁରରେ। ନାମ 24 ଅକ୍ଷରେ। ଚତୁଷ୍ପଦ ରାମ ଗାଈ ବଳ ଛନ୍ଦଟି ପଚାରେ। ଆଜ୍ଞା, ଗୋପପୁରରେ ଗୋଟେ ଗାଈ ଅଛି ତିନିଟା ପାଦ, ସେ ଗାଈ 24ଟି ଅକ୍ଷରେ ନା କହିଦେଲେ ଦେଖି ଟିକେ। ମୁଇଁ ତ ଚିଗିରି ଚିଗିରେ କୁଆଡ଼େ ମୁଣ୍ଡରେ ଗୁହ କହୁଛି ଟିକେ ବହୁତ ଦେଖି।
ରହ, ବେଶୀ ରହ। ଭଲ ସ୍ୱାଙ୍ଗ, ବଢିଆ ପ୍ରଶ୍ନ। ଯାହା ହସ୍ତଗତ ଆମର ଏଇ ପ୍ରଶ୍ନ ହେଲା, ତିନିଟି ପାଦ ଭଲ ଜିନିଷ ଯେ, ଏବେ ଓଭରଟେକ୍ କରନି, ଗଳା ଖରାପ ହେଇଯିବ। ବଢିଆ ହଉଛି, ଠିକ ଅଛି, ଠିକ। ଦେଖିବା ଆମେ ତିନି ପାଦ ଗାଈ ଆରମ୍ଭ ହଉ।
ଯାହା ପଚାରିଲୁ ଧୀବରରେ, ଶୁଣ ଦେଇଣ ମନ, ଶୁଣ ତାର ସେ କେତେ 24ଟି ଅକ୍ଷର ଅଛି। ତେଣୁ ଗାୟତ୍ରୀ ଛନ୍ଦର ତ୍ରିମାତ୍ରା ଅଛି, ତିନି ଗୋଡ଼। ତେଣୁ ଗାୟତ୍ରୀ ହଉଛି ତ୍ରିନି ଗାୟତ୍ରୀ, ତା ନାଁଟି ହଉଛି ଗାୟତ୍ରୀ।
ଆଗକୁ ଆଗକୁ।
ଆଗକୁ।
ହଁ, ଆଗକୁ।
ଅସୁବିଧା ହେଲେ ଟିକେ ଆଉ ଆଠକୁ ଗୋଳିଆ ତ ଖାଲି ଆଉ। ଆରେ ବାବୁ, ଏରା କୁଆଡ଼େ ପଳେଇଲା ଗୋଟେ ତ। ହଉ, କହିଲା ଯାହାକୁ ଯେମନ୍ତ ଦିଶଇ ସେ ଭାବେ ଜାଣଇ। ରହ, ପଦେ ପଦେ ବେଶୀ ବଜାନି। ଯାହାକୁ ଯେମିତି ଦେଖାଗଲା ସିଏ ହିଁ କହିବ ଆଜ୍ଞା ଗାଜର ନା ଧଳା ନା କହିବନି, ଯାହାକୁ ଯେ ଦେଖାଗଲା ଆଉ। ହେଁ, କହିଲା ଆପଣା ଦୁଃଖେ ନିଜ ଦୁଃଖୀ କାହୁ ପର ପ୍ରାଣ ରଖି। ହଉ, ଏ ଅସୁବିଧାଟି କାହିଁ କେବେ ବାମଦେବ ସାର୍ଙ୍କ ପ୍ୟାନେଲରେ ହେଇନି, ଆଜି ଟିକେ ହବ ଆଉ। ହେଁ ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ। ମତେ ଟାଣି ରଖିଛନ୍ତି ତାଙ୍କରି ବେଳେ। ରବିରେ ଚନ୍ଦ୍ର ହୋଇଛି ଆଜି। ଚତୁର୍ଥରେ ମଙ୍ଗଳଟି ପଡ଼ିଛି ଖସି। ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। ସତ୍ୟ ପଥ ଗତି ମତେ ଅଦୃଶ୍ୟ ମାତ। ମୀମାଂସକର ରକ୍ତ ଫୁଲ ରାସ। ଆଜ୍ଞା, ସର୍ଟରେ କହିଦଉଛି।
ସାଉଣ୍ଡଟା ଟିକେ।
ଶୋଇଛନ୍ତି ବୁଧ ଆଉ ଶୁକ୍ର ସବୁ ଏଇପରି ଦଶା ରହିଛି ନା। ଶୁଣରେ ଧୀବର ବଚନ ମୋହର, ଦକ୍ଷିଣ ଚନ୍ଦ୍ର ଦକ୍ଷିଣ ନେତ୍ରଟି ଜାଣ, ରବି ଆଉ ଚନ୍ଦ୍ର ଏହିପରି ଭାବେ ଗୁରୁ ନାକଟି ପ୍ରମାଣ ଶୋଇ ଅଛି ଜାଣ। ବୁଧ ଶୁକ୍ର ଦୁଇ କର୍ଣ୍ଣ ଏହି ଭାବ ଘେନ। ଆଜ୍ଞା, ମୃତ୍ୟୁ ଦଶା ହେଇଛି, ମୃତ୍ୟୁ କି ଏତେ ଡର? ମୃତ୍ୟୁ ଦଶା ହେଇଛି ତାର ମୃତ୍ୟୁର ବି
ଆମର ସ୍ଥୂଳ, ତୁମେ ବୁଝେଇଲ, ପଦରେ ବୁଝେଇଲ, ଆମ ସ୍ଥୂଳ ଶରୀରର ଇନ୍ଦ୍ରିୟ ଗୁଡ଼ିକ ସୁପ୍ତ ହବାକୁ ଯାଉଛନ୍ତି, ହେଲା।
ଆଜ୍ଞା ଆଜ୍ଞା ଯାଉଛି। ତେଣୁ ମୃତ୍ୟୁ ଦଶାଟି ପାଉଛି।
ହଁ
ମୃତ୍ୟୁ କି ଏତେ ଭୟ କାହିଁକି?
ହଁ ହଁ, ଠିକ ଅଛି, ଦେଖିବା ଆଗକୁ କଣ ତାପରେ
କାହିଁକି ଭୟ?
ଏ ପୁଅ, ମୁଇଁ ଜାଣିଥିଲି ଆରେ ଢମଣା ବୁଲି ବାଲିକିରି ହେଇଗଲା, ମୁଇଁ ଏଇଟା କହିଦେଲି ଆଉ।
କହିବ।
ଇଏ ସୂର୍ଯ୍ୟାଣ ଚନ୍ଦ୍ରାଣ ଗୁରୁ ଢିକି ଆଇବେ ଆଉ। ହଁ ହଉ, ଖେଳଟା ଏଇଠୁ ଆରମ୍ଭ କରିବା ଆଉ। କହିଲେ ମରଣ କେତେ ଭୟ କଣ ପାଇଁ? ହେଁ, କହିଲା ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦେବ ଭଲେ। ଆରେ ବାବୁ, ଇଏ ମରଣ କାଳରେ ମୁଇଁ ଯଦି ଯାଇକିରି ଶୋଇ ପଡ଼ିବି, କହିବି ମରିବିନି ବୋଲି, ମରିବିନି ବି ମରିଯିବି ନା ଆଉ। ଯାହି ହଉ, ଏତେ ଦିନ ପରେ ରାଧା ବିଷୟ ଧଇଲେ ଆଉ। ଏଇଠୁ ଆଜ୍ଞା ଛେକିବେନି, ଖେଳ ଏଇଠୁ ଆରମ୍ଭ କରିବା। ହେଁ, କହିଲେ ସୂର୍ଯ୍ୟାଣ ଚନ୍ଦ୍ରାଣ ଗୁରୁ, ମୋର ଆଜ୍ଞା ଗୁରୁ କେହି ନାହିଁ। ହେ ଯୋଉ ଗୁରୁ ଶୋଇଛନ୍ତି କିଏ? ରବି ଶନି ଚନ୍ଦ୍ର ଯୋଉ କହିଲି, ସେ ତାଙ୍କ ନିଜ ନିଜ କର୍ମରେ ଲିପ୍ତ ଅଛନ୍ତି। ମତେ ଦଶମ ଦଶା ପଡ଼ିଛି, ଇଏ ସମସ୍ତେ ବନ୍ଧନରେ ଅଛି। ସେ ଯଦି ମୁକ୍ତ ହେବେ ମତେ ମୁକ୍ତ କରିଦେବେ। ଇଏ ସୂର୍ଯ୍ୟାଣ ଚନ୍ଦ୍ରାଣ କୋଉଠି ହେଲା? ଇଏ ଗୁରୁ କଥା କହିଲେ ଠୁକିଲି ପଡ଼ିବା ଗଲି।
ଗୁରୁ ଯେ ମୋ ବା ଗୋଟେ ଗୁରୁ, ମୋ ମା ଗୋଟେ ଗୁରୁ, ସବୁ ଗୋଟେ ଗୋଟେ ଗୁରୁ।
ରହ ରହ ମାନସ, ଟିକେ ରୁହ।
ଆଜ୍ଞା।
କଥା ହେଲା, ଆମେ ପ୍ରତି କ୍ଷେତ୍ରରେ ଗୀତ ଆରମ୍ଭରୁ କଥା କହିବା ନାହିଁ।
ହଁ, ଆଜ୍ଞା।
ବଜାଉଛେ, କଥା କହୁଛେ, ପୁଣି ବଜାଉଛେ, କଥା କହିଲେ କଣ ହବ? ପୁଣି ଲମ୍ବିଗଲା କି ନାହିଁ?
ଆଜ୍ଞା।
ତୁମେ ଯାହା ଭାବୁଛ ଶୁଣ, ଏ ଷ୍ଟେଜଟା ବଡ ମାନେ କଷ୍ଟଦାୟକ।
ଆଜ୍ଞା।
ଜଣେ କଳାକାର ଚିନ୍ତା କରିବ, ଗାଇବ, ପୁଣି ପଦ ଜୋତେଇକିରି ଗାଇବ, ପ୍ରାନ୍ତ ଅନୁପ୍ରାସ ପଡୁଥିବ, କେତେ କଷ୍ଟ, ନିଶ୍ଚିତ ଭାବେ କଷ୍ଟ। ତମେମାନେ କଷ୍ଟ କରୁଛ, କିନ୍ତୁ କଥା କହିବାନି, ଚେଷ୍ଟା କରିବା ଗୀତ ପ୍ରତି କ୍ଷେତ୍ରରେ କଥା କହିବାନି।
ଆଜ୍ଞା। କଥା କହିବାନି ଗୀତ।
ହଁ, ଟିକେ।
ହରେ ପୁଅ। ହଁ, ମୁଇଁ ସର୍ଟରେ ଭାବୁଥିଲି ଯିବି ବୋଲି, ଆମ ବୋଧେ ପାଲା ପୁଣି ଆମେ ବି ଆରମ୍ଭ କରିବା। ଆଉ ଠକୁ ପୁଅ। ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା କୁଳାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ହରି, ଯାହା ଦେଇଥିଲ ସବୁ ହରି, କେଉଁ ଦଶବାନା କୁଳାଇବ ହେ, ସବୁଥିରୁ ବଞ୍ଚିତ କରି। ହେ ମନମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରେ। ଆପଣା କଲା କର୍ମ ମାନ ତେଣୁ ହୋଇବ ସାବଧାନ। ଲକ୍ଷ୍ମଣ ଗର୍ଭ ଗଇ ମନ ଦେଇ ନିଜେ ମୁହିଁ ପରା ଗୁରୁଳ, ନିଜେ ମୁହିଁ ପରା ଗୁରୁ। କେଉଁ ଗୁରୁକୁ ମୁଁ ଦର୍ଶନ କରିବି, କେଉଁ ଗୁରୁକୁ ମୁଁ ଦର୍ଶନ କରିବି, ମରଣକୁ ନାହିଁ ଭୀରୁଳ ମୁହିଁ ଘାତ ଧୀବର। ମତେ ଦଶାରଥି ମୁଣ୍ଡ କରଳ ମୁହିଁ ଘାଟ ଧୀବର।
ଏ ସଖୀ କହିଲେ ମନ ମୋର ନିଜ ଗୁରୁ ଉଦ୍ଧବ କେତେ ପଚାରୁ, କର୍ମ ମୋହର ନିଜ ଗୁରୁ ଉଦ୍ଧବ ମୋତେ କେତେ ପଚାରୁ। ମନ ହଉଛି ପାଞ୍ଚ ମନ, ପାଞ୍ଚ ମନରୁ ଏ କୋଉ ମନ ଯେ ଏ ଗୁରୁ ପଦ ବାଚ ପାଇଲା? ମନ ପାଞ୍ଚ ମନରୁ ମନ ବିମନ ସୁମନ, ତେଣୁ କୋଉ ମନଟାରେ ଗୁରୁ ହେଇଛି? ତୁ ଗୁରୁ ହେଇନୁ, ତୁ ଗୁରୁ ହେଇନୁ। ପୁଣି କହିଲା କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ। କର୍ମ ପୁଣି କେତେ ପ୍ରକାର ଜଣା ଅଛି?
କୋଉ କର୍ମ କରିଛୁ?
ଜଣା କୋଉ କର୍ମ? ସୁକର୍ମ, ବିକର୍ମ, ଅକର୍ମ, ଏଭଳି କୋଉ କର୍ମରେ ତୁ ଗୁରୁ ହେଇଛୁ?
ଚାରିଟା କର୍ମ।
ତୁ କୌଣସି ଗୁରୁ ନୁହଁ, ତୁ ଗୁରୁ ନୁହଁ, ତୁ ଛେରୁ, ତୁ ଛେରୁ, ଖାଲି ଛେରିବୁ ଆଜି।
କିଛି ଜାଣିନୁ, ଖାଲି ଛେରେ ନେବୁ।
ସମସ୍ତେ ତ ମରିଛନ୍ତି, ମରିକି ମଧ୍ୟ ଅମର ଅଛନ୍ତି। କବି, କଳାକାର, ଦେଶଭକ୍ତ ତ ଏମାନେ ବଞ୍ଚିଛନ୍ତି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଏ ଆତ୍ମା ଗୋଟି ଯଦି ଗୁରୁ ତୁଲ୍ୟ ଜାଣ, ତୋ ଶରୀରେ ଅଛି ଜାଣରେ, ମୋ ଶରୀରେ ଅଛି ଜାଣ। କେତେ ଗୁରୁ ଅଛି ଜଗତରେ ଜାଣ, କଳନା ନ ହୁଏ ପୁଣରେ ତୁହି କେଉଁ ଯେ ଗୁରୁ। କେଉଁ କର୍ମ କରିଥାଉ ତୁହିରେ କେଉଁ ତୁହି ଯେ ମୁଁ ହେଉଛି କୃଷ୍ଣ, ମୁଁ ହେଉଛି ରାଧା। ତେଣୁକରି ଗୋଟିଏ ପଦ ହେଇଛି, ରାଧା ହେଉଛି ଅର୍ଦ୍ଧାଙ୍ଗ କୃଷ୍ଣଙ୍କର କୃଷ୍ଣ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ପରମ ତତ୍ତ୍ୱ ଶ୍ରୀ ଗୁରବେ ନମଃ।
ନାଇଁ ନାଇଁ ନାଇଁ, ବ୍ୟସ୍ତ
ଆଜ୍ଞା ଦେଖନ୍ତୁ, ଯଦି ବିଷ୍ଣୁ ହେଲେ ଗୁରୁ, ଇଏ ଯଦି ବିଷ୍ଣୁ, ତାହେଲେ ମୋତେ କାହିଁକି ଛଳନା କରୁଛି? ମୁଁ ହେଉଛି ରାଧା। ହଁ।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତରତର ହୁଅ ନା, ବ୍ୟସ୍ତ ହୁଅ ନା, ଆମେ ଧୀର ସ୍ଥିର ଚିତ୍ତରେ ଯିବା କଥା ଆକ୍ଚୁଆଲି। ତେଣୁ ଆମେ କ'ଣ ହଡ଼ବଡ଼ ହେଇଯାଉଛେ, ଜାଣିବା ଜିନିଷକୁ ଏପଟ ସେପଟ କରିଦଉଛେ, ହଡ଼ବଡ଼ ହଉଛେ।
ନାଇଁ ସାର୍।
ବୋଧେ ପ୍ରସଙ୍ଗକୁ ଏଠି ପୂର୍ଣ୍ଣଚ୍ଛେଦ ପକଉଛି।
ନାଇଁ ଆଜ୍ଞା, କୁହନ୍ତୁ, କିଛି କୁହନ୍ତୁ, ଆମେ ବି ଜାଣିବୁ ନା, କୁହନ୍ତୁ।
ହଁ, କଥା ହଉଛି ତମେ ଗୁରୁ ଶବ୍ଦଟାକୁ ଏତେ କାହିଁ ଲମ୍ବଉଛ ଯେ ଯଦି ସିଏ ଗୁରୁ କହୁଛନ୍ତି,
ଆଜ୍ଞା,
ଗୁରୁ ଶବ୍ଦ ଗୁକାର ଚାନ୍ଦକାର ହୋଇ ରୁକାର ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକಂ ବ୍ରହ୍ମ ଗୁରୁରବେ ନ ସଂଶୟ। ଅନ୍ଧାର ରୂପକ ଅନ୍ଧାରରୁ ଆଲୋକକୁ ଯିଏ ଗତି କରେଇ ଦିଏ ସିଏ ହଉଛି ପ୍ରକୃତ ଗୁରୁ। ଯଦି ତମେ ପ୍ରକୃତ ଗୁରୁ, ଆମେ ବିପଦରେ ପଡ଼ିଛୁ, ଅନ୍ଧାରରେ ଅଛୁ, ଠିକ ଅଛି, ଆମର ଗୁରୁତୁଲ୍ୟ ତମେ ମାନି ଯାଅ, ତମେ ଯିବ ନା, ତମର କାମ ଅଛି, ତମେ ଆମକୁ ମୁକ୍ତି ବାଟ ଦେଖେଇ ଦିଅ, କି ମୁଁ ଏ ଭବ ଏଇ ଯୋଉ ନୌକା ଅଛି ଏଥିରେ ପାରି ହେବାର ମାଧ୍ୟମ ନହେଲେ ବତେଇ ଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଆଡୁ ଧରୁଥିଲେ ସେ ପଳେଇଥାନ୍ତେ ଯୋଉ, ତାଙ୍କ କଥା କାହିଁ ଆମେ ବ୍ୟାଖ୍ୟା କରିବା କାହିଁକି? ହଉ ଠିକ ଅଛି, ଧନ୍ୟବାଦ। ଆମେ ବୋଧେ ଏଇଠି ପ୍ରସଙ୍ଗଟାକୁ ପୂର୍ଣ୍ଣଚ୍ଛେଦ ପକଉଛି। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆପଣ ବସିଛନ୍ତି, ଯୋଉଥିପାଇଁ ସେଇ ପ୍ରସଙ୍ଗ ଆରମ୍ଭ ଯେ ନାବିକ କୁଆଡ଼େ ଗଲେ ଆମର ନାବିକ?
ଆଜ୍ଞା, ମୁଇଁ ବାରମ୍ବାର କହୁଛି, ମୁଇଁ କହିଲା ବେଳେ କିଛି କହିବନି। ଚକୁଳି ଖାଇଲା ଲୋକ ବିନ୍ଧ କଲେ ମୋ ମୁଣ୍ଡ କାଟ କିସ ନେଇଯିବ। ହଁ ଦାଦା।
ନାବକୁ କୁମ୍ଭୀର ଗିଳିଲା ହେ ଅଗାଧ ତଳେ ବୁଡ଼ି, ଅଗାଧ ତଳେ ବୁଡ଼ି। କାତ ମୋର ସର୍ପ ହଇରାଣ ଧରି ଅଛି ଯାଉଡ଼ି। କେଉଁପରି ତୁମେ ସଖୀ ଆଜି ହୋଇବ ପାର, ମନେ ବିଚାର କର। ପୁଛଇ ଘାଟର ଘାଟିଅଲ ମତେ ଉଦ୍ଧାର। କାତ ଗୋଟି ଯେବେ ସର୍ପ ହେଉଅଛି କାଳ ଘଟିଛି, ସେହି କାଳ ଘଟିଛି। କାଳ ଘଟିଥିଲେ ପରବ୍ରହ୍ମ ଦୁଇ ସୁମାରୁ ଏଠି।
ବିପଦରେ ମୂଳ ପରବ୍ରହ୍ମ ବହୁଥର ଡାକିଛି, ସେ ତ ନ ଶୁଣେ କିଛି। ତୁମ୍ଭେମାନେ ଯଦି ଡାକିବେ ସେ ଶୁଣିବ ଭାବିତି।
ଏ ନବଧା ଭକ୍ତିରୁ ସମର୍ପଣ ଭାବ ଭରି ଡାକିଲେ, ଆରେ ଭରି ଡାକିଲେ, ଏହି ଡାକରେ ଯେ ପ୍ରଭୁ କଥା ତୋର ଶୁଣିବେ ଭରି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଶୁଣ ଧୀବର, ଆରେ ଶୁଣ ଧୀବର। ମନାର ତୋଳି ସମର୍ପଣ କଲା ସେଇ ଭାବ ତାର। ଏ ଦ୍ରୌପଦୀ ଡାକିଲା ସମର୍ପଣ ଭାବେ ଦୁଇ ହାତ ଟେକି ଦେଲା ସେହି ତ, ସେଇ ଭାବ ଦୁହି ରଖିଲେ ଭକ୍ତି ଆସିବେ ସେତ।
ଆଉ ଦେବେ।
ମୁହିଁ ପାପୀ ଧୀବର, ମୁହିଁ ପାପୀ ଧୀବର। ନୁହେଁ ମୁଁ ଦ୍ରୌପଦୀ ଆରେ ହୀନ କେଉଟ ଛାର। ନବଧାବତୀକୁ ସଖୀ ହେଲ କିଏ କାହୁ ବୁଝିବ, କିଏ କାହୁ ବୁଝିବ। ମୂରୁଖ ବାତୁରା କେଉଟର କାହା ଗଦାରେ ହବ।
ଦଶରଥ ନା ପାପି ଥିଲା ପୁଣି ଧୀବର ଶୁଣ, ଆରେ ପାପି ପୁଣ ମରା ମରା ଡାକି ରାମ ପଦ ପାଇ ମୁକ୍ତି ହୋଇଲା।
ହଉ ହଉ ହଉ, ଇଏ ତ ବଢିଆ ଯୁକ୍ତି।